ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ଫ୍ରେଣ୍ଡସ୍, କାର୍ ଯାହା ସାଧାରଣତଃ ସମସ୍ତଙ୍କର ପ୍ରଥମ ପସନ୍ଦ। ଗୋଟିଏ ମିଡ଼ିଲ୍ କ୍ଲାସ୍ ଲୋକଠାରୁ ଆରମ୍ଭ କରି ବିଲିୟନର ପର୍ଯ୍ୟନ୍ତ କାର୍ ଡ୍ରାଇଭ୍ କରିବାକୁ ସମସ୍ତେ ପସନ୍ଦ କରନ୍ତି ଏବଂ ନିଜ ପାଖରେ ରଖିବାକୁ ମଧ୍ୟ ପସନ୍ଦ କରନ୍ତି। ଆଉ ଯେହେତୁ ଏବେ ୱିଣ୍ଟର ସିଜନ୍ ଚାଲିଛି, ସମସ୍ତେ ନିଜ ନିଜର ଫ୍ୟାମିଲି ଓ ଫ୍ରେଣ୍ଡସ୍ମାନଙ୍କ ସହ ବୁଲିବାକୁ ଯାଉଛନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି କି ୱାର୍ଲଡର ସବୁଠାରୁ ଏକ୍ସପେନ୍ସିଭ୍ କାର୍ କେଉଁଗୁଡ଼ା? ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯେମିତି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିପାରିବ। ନମ୍ବର 5, ଏଷ୍ଟନ୍ ମାର୍ଟିନ୍ ଭିକ୍ଟୋର। ଏହା ହେଉଛି ଏକ ବେସ୍ପୋକ୍ କମ୍ପାନୀ ଦ୍ୱାରା ବିକଶିତ ୱାର୍ଲଡ ଅଫ୍ ସୁପର କାର୍। କିନ୍ତୁ 2022ରେ ଆସିବାକୁ ଥିବା ନୂତନ ଭିକ୍ଟୋର ଆହୁରି ଉନ୍ନତମାନର ଏବଂ କାର୍ ସମ୍ପୂର୍ଣ୍ଣ ଭାବରେ କାର୍ବନ ଫାଇବରରେ ନିର୍ମିତ, ଯାହାକି 1970 ଏବଂ 80 ଦଶକର ଏଷ୍ଟନ୍ ମାର୍ଟିନ୍ ଭିକ୍ଟୋର ଦ୍ୱାରା ଅନୁପ୍ରାଣିତ। ଏହା ଏଷ୍ଟନ୍ର ବର୍ତ୍ତମାନର GT4 race car ଅପେକ୍ଷା 100 ଏମ୍ପିଏଚ୍ରେ ଅଧିକ ଡାଉନ୍ ଫୋର୍ସ ଉତ୍ପାଦନ କରିଥାଏ ଏବଂ କାରର ଇଞ୍ଜିନ୍ V3 litre V12 ଦ୍ୱାରା ପ୍ରେରିତ, ଯାହା 836 ହର୍ସ ପାୱାରର ଏବଂ car 0 to 60 mph 3 second ଭିତରେ କମ୍ପ୍ଲିଟ୍ କରିଥାଏ ଏବଂ କାରର ମୂଲ୍ୟ 2.3 ମିଲିୟନରୁ ଷ୍ଟାର୍ଟ ହୋଇଛି ଏବଂ କାରକୁ 2022ରେ ଲଞ୍ଚ କରାଯିବ। ନମ୍ବର 4, ପାଗାନି ହୁଇରା ଟ୍ରିକୋଲର। ଏହା ହେଉଛି ଏକ ବିଦେଶୀ ଓ ଇଟାଲିଆନ ରୋଡଷ୍ଟର, ଯାହା ପ୍ରତ୍ୟେକ ସୁପରଲେଟିଭ୍ ପାଇଁ ଯୋଗ୍ୟ ଓ କାରର engine twin turbo 6.0 litre V12 ଦ୍ୱାରା ସଞ୍ଚାଳିତ, ଯାହା ମର୍ସିଡିସ୍ AMG sports ବ୍ୟବହାର କରେ ଏବଂ ଯାହା 829 ହର୍ସ ପାୱାର ଏବଂ 811 pound foot torque ଉତ୍ପାଦନ ପାଇଁ ପ୍ରସ୍ତୁତ ହୋଇଛି ଏବଂ ଯାହା ଷ୍ଟାଣ୍ଡାର୍ଡ ହୁଇରାର ଦ୍ୱାରା ଉତ୍ପାଦିତ ଶକ୍ତି ଏବଂ ଟର୍କ ଠାରୁ 38 ବିପିଏଚ୍ ଏବଂ 37 ଫୁଟ ଅଧିକ ବେଶୀ ଇଞ୍ଜିନ୍ ଏବଂ କାରର ମୂଲ୍ୟ 2.6 ମିଲିୟନରୁ 3.8 ମିଲିୟନ ପର୍ଯ୍ୟନ୍ତ। ନମ୍ବର 3, ବୁଗାତି ସେଣ୍ଟୋଡାଇସି। ଏହା ହେଉଛି ଏକ ସୀମିତ ଉତ୍ପାଦନ ଏବଂ ମିଡ୍ ଇଞ୍ଜିନ୍ ସ୍ପୋର୍ଟସ୍ କାର୍, ଯାହାକି ଫ୍ରାନ୍ସର ଅଟୋମୋବାଇଲ ନିର୍ମାଣ କମ୍ପାନୀ ବୁଗାତି ଦ୍ୱାରା ଉତ୍ପାଦିତ ଏବଂ ଏହି କାରକୁ ବୁଗାତି ମାର୍କର 110ତମ ଜନ୍ମଦିନର ଉତ୍ସବ ମନାଇବା ପାଇଁ ନିର୍ମାଣ କରାଯାଇଥିଲା ଏବଂ କାରର engine 8.0 litre 488 CU quad turbocharged W16ର, ଯାହା 1578 ହର୍ସ ପାୱାରର ଏବଂ car 0 to 100 kilometre 62 mph 2 ସେକେଣ୍ଡରେ ଏବଂ 0 to 300 kilometre per 186 mph 13.1 ସେକେଣ୍ଡରେ ତ୍ୱରାନ୍ୱିତ କରିବାକୁ ସକ୍ଷମ ଅଟେ ଏବଂ କାରର ମୂଲ୍ୟ 10 ମିଲିୟନ ୟୁଏସ୍ ଡଲାରରୁ ଆରମ୍ଭ। ନମ୍ବର 2, ବୁଗାତି ବ୍ଲାକ୍। ଏହା ହେଉଛି ଫ୍ରେଞ୍ଚ ଅଟୋମେକର ବୁଗାତିର ବିଳାସପୂର୍ଣ୍ଣ ଜିଟି ସୁପରକାର୍, ଦୁନିଆର ସବୁଠାରୁ ମହଙ୍ଗା ଓ ଦ୍ରୁତତମ କାର୍ ମଧ୍ୟରୁ ଗୋଟିଏ। 2019ର ଜେନେଭା ଇଣ୍ଟରନ୍ୟାସନାଲ ଅଟୋମୋବାଇଲ ଶୋରେ ଉପସ୍ଥାପିତ ହୋଇଥିବା ଏକ ଅନନ୍ୟ ମଡେଲ ଚିନାର ଉପରେ ଆଧାରିତ ଏବଂ କାର engine 8.0 litre quad turbo W16 engine, ଯାହାର ମ୍ୟାକ୍ସିମମ୍ ପାୱାର ହେଉଛି 1500 horse power ଏବଂ car 0 to 100 2.5 ସେକେଣ୍ଡରେ କମ୍ପ୍ଲିଟ୍ କରେ ଏବଂ କାରର ମୂଲ୍ୟ 13.4 million US ଡଲାରରୁ ଆରମ୍ଭ। ନମ୍ବର 1, ରୋଲ୍ସ ରଏସ୍ ବୋଟଟେଲ୍। ଏହା ହେଉଛି ଏକ ମଧ୍ୟମ ଆକାରର ବିଳାସପୂର୍ଣ୍ଣ କାର୍, ରୋଲ୍ସ ରଏସ୍ ମୋଟର କାର୍ ଦ୍ୱାରା ନିର୍ମିତ ଗ୍ରାଣ୍ଡ ଟୁରିୟର କାର୍ ଏବଂ ଏହା ହେଉଛି ଏହି ପର୍ଯ୍ୟନ୍ତର 18 ମିଲିୟନ ଆମେରିକାନ ଡଲାରରେ ଦୁନିଆର ସବୁଠାରୁ ଦାମୀ ଷ୍ଟ୍ରିଟ୍ ଲିଗାଲ କାର୍ ଏବଂ କାରର ଇଞ୍ଜିନ୍ ପାୱାର ଦେଖିଲେ ଜଣାପଡ଼େ ଯେ ଏହା ରୋଲ୍ସ ରଏସ୍ ଫାଣ୍ଟମ୍ ସହିତ ସମାନ ପ୍ଲାଟଫର୍ମ ଉପରେ ଆଧାରିତ, ଯାହାର engine 6.75 litre twin turbo V12ର, ଯାହା 563 ହର୍ସ ପାୱାରର ଏବଂ କାରର ମୂଲ୍ୟ 28 million US dollar, ଅର୍ଥାତ୍ 200 କୋଟି।